ଓଡ଼ିଶା ଉପରେ ପାକିସ୍ତାନର ନଜର କ'ଣ ପାଇଁ? ଓଡ଼ିଶାକୁ କ'ଣ ପାଇଁ ଟାର୍ଗେଟ ରଖିଛି ପାକିସ୍ତାନ? ଆମ ଓଡ଼ିଶାକୁ ଧ୍ୱଂସ କଲେ କ'ଣ ପାଇବ ପାକିସ୍ତାନ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ ଏମିତିଆ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ। ଆମ ଓଡ଼ିଶା ହେଉଛି ସୁନାର ଖଣି, କାହିଁକି ନା ଏଠି ଖଣି ଦାନାଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ଜାଗା ମଧ୍ୟ ରହିଛି। ଏମିତି କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଗଲେ ଆମ ଓଡ଼ିଶା କାହାଠୁ ବି କମ୍ ନୁହେଁ। ତେଣୁ କାଙ୍ଗାଳ ପାକିସ୍ତାନ ଆମ ଓଡ଼ିଶା ଉପରେ ନଜର ରଖିଛି। ସେଥିପାଇଁ ସରକାର କ୍ୟାଟେଗୋରୀ କରି ରାଜ୍ୟମାନଙ୍କୁ ସେଥିରେ ରଖିଛନ୍ତି। କ୍ୟାଟେଗୋରୀ 1ରେ ଅଛି ତାଲଚେର, କ୍ୟାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ପାରାଦୀପ, ହୀରାକୁଦ, ରାଉରକେଲା, ଗୋପାଳପୁର। କ୍ୟାଟେଗୋରୀ 3ରେ ଅଛି ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର। ଏହିସବୁ ରାଜ୍ୟ କ୍ୟାଟେଗୋରୀ ମାନଙ୍କରେ ଅଛନ୍ତି। ପାକିସ୍ତାନର ନଜର କାହିଁକି ରହିଛି ଏହି ରାଜ୍ୟମାନଙ୍କରେ? ତାଲଚେର। ତାଲଚେର ହେଉଛି ସିଟି ଅଫ୍ ଡାଇମଣ୍ଡ। ଏଠି ବିଭିନ୍ନ ସ୍ଥାନରୁ କୋଇଲା ରପ୍ତାନୀ କରାଯାଏ ଆଉ ଏଠାରେ ଓଡ଼ିଶାର ବିଦ୍ୟୁତ ସ୍ଥାପନା ମଧ୍ୟ ରହିଛି। ତେଣୁ ଏହି ଜାଗାକୁ ପାକିସ୍ତାନ କରିପାରେ ହାମଲା। ବାଲେଶ୍ୱର। ବାଲେଶ୍ୱର ଉପରେ ପଡ଼ିପାରେ ପାକିସ୍ତାନର ନଜର। ବାଲେଶ୍ୱରର ଚାନ୍ଦିପୁରରେ ଆକ୍ରମଣ କରିପାରେ ପାକିସ୍ତାନ, କାରଣ ଚାନ୍ଦିପୁର ହେଉଛି ବିଦ୍ୟୁତ ସ୍ରୋତର ବିରାଟ ଶକ୍ତି। କୋରାପୁଟ। କୋରାପୁଟ ହେଉଛି ଓଡ଼ିଶାର ବଡ଼ ବିମାନ କାରଖାନା। ଏଠି ଆକ୍ରମଣ କରିପାରେ ପାକିସ୍ତାନ। ସେଥିପାଇଁ କୋରାପୁଟକୁ ମଧ୍ୟ ସରକାର ମକଡ୍ରିଲ କରିଛନ୍ତି। ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ, କାହିଁକି ନା ଏଠାରେ 13,21,000ରୁ ଅଧିକ ଲୋକ ରହିଛନ୍ତି ଏଠାରେ। ସେଥିପାଇଁ ପାକିସ୍ତାନ ହାମଲା କରିପାରେ। ହୀରାକୁଦ। ହୀରାକୁଦ ମଧ୍ୟ ଓଡ଼ିଶାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ଏଠାରେ ବିଦ୍ୟୁତ ଉତ୍ପାଦନ ସହିତ ବିରାଟ ଡ୍ୟାମ୍ ରହିଛି। ତେଣୁ ହୀରାକୁଦକୁ ଟାର୍ଗେଟ ରଖିଛି ପାକିସ୍ତାନ। ପାରାଦୀପ। ପାରାଦୀପ, ଓଡ଼ିଶାରେ ପାରାଦୀପ ବନ୍ଦର ଥିବା ଯୋଗୁଁ ବନ୍ଦର ଅଛି, ସେଥିପାଇଁ ପାକିସ୍ତାନ ଟାର୍ଗେଟ ରଖିଛି ପାରାଦୀପ ବନ୍ଦରକୁ। ରାଉରକେଲା। ରାଉରକେଲା ହେଉଛି ଶିଳ୍ପ କ୍ଷେତ୍ରରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକୁ ଆମେ ଷ୍ଟିଲ୍ ବୋଲି କହିଥାଉ। ସେଥିପାଇଁ ରାଉରକେଲାରେ ପାକିସ୍ତାନର ନଜର ଅଛି। ଜଗତସିଂହପୁର ପାରାଦୀପ ବନ୍ଦର ରଖିଛି, ଏଠି ମଧ୍ୟ ଆଲର୍ଟ ଜାରି କରିଛି। Bureau report, 1 minute Odia.